ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମେନୀ ଇସ୍ରାଏଲ ଇରାନ ଯୁଦ୍ଧ ପରେ ପ୍ରଥମ ଥର ନିଜର ମୁହଁ ଖୋଲିଛନ୍ତି। 12 ଦିନର ଯୁଦ୍ଧ ବେଳେ ଖାମେନୀ ଏକ ଗୁପ୍ତ ସ୍ଥାନରେ ଶରଣ ନେଇଥିଲେ। ଗୁରୁବାର ନିଜର ସମ୍ବୋଧନରେ ଖାମେନୀ ତିନି ଇରାନୀ ପରମାଣୁ ସ୍ଥଳ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍ ନେଇ କଥା କହିଛନ୍ତି। ତେବେ ସେ କହିଛନ୍ତି ଯେ ଆମର ପରମାଣୁ ଆଡ୍ଡାର ବିଶେଷ କ୍ଷତି ହୋଇନି, କିନ୍ତୁ ଆମେ ଆମେରିକାର ସାମରିକ ଆଡ୍ଡା ଉପରେ ଆକ୍ରମଣ କରି କଡ଼ା ଜବାବ ଦେଇଛୁ। ଅସ୍ତ୍ରବିରତି ପରେ ନିଜର ପ୍ରଥମ ଭିଡିଓ ବାର୍ତ୍ତାରେ ଖାମେନୀ କହିଛନ୍ତି ଯେ ତାଙ୍କ ଦେଶ ଆମେରିକାକୁ ଉଚିତ ଜବାବ ଦେଇଛି। ଏହା ସହ ଇସ୍ରାଏଲ ଉପରେ ବିଜୟ ପ୍ରାପ୍ତ କରିଛି ବୋଲି କହିଛନ୍ତି। ଖାମେନୀ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ସଂଘର୍ଷ ବେଳେ ନିଜର ଲୋକ ଦେଖାଣିଆ ଦୃଷ୍ଟିଭଙ୍ଗୀ ପ୍ରଦର୍ଶନ କରିଛନ୍ତି, ତେଣୁ ଏଥିରେ ସୁଧାର କରିବା ଦରକାର। ଉଲ୍ଲେଖନୀୟ ଯେ 22 ଜୁନରେ 12 ଦିନ ଧରି ଚାଲିଥିବା ଇସ୍ରାଏଲ ଇରାନ ଯୁଦ୍ଧରେ ଆମେରିକା ହସ୍ତକ୍ଷେପ କରିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅସ୍ତ୍ରବିରତି ଘୋଷଣା କରିଥିଲେ। ତେବେ ଏହା ପୂର୍ବରୁ ଇରାନର ପରମାଣୁ ଆଡ୍ଡା ଉପରେ ବଡ଼ ଧରଣର ମିସାଇଲ ମାଡ଼ କରିଥିଲା ଆମେରିକା। ଏପରିକି ଆମେରିକା ଦାବି କରିଥିଲା ଯେ ଏଥିରେ ଇରାନର ପରମାଣୁ ପ୍ରୋଜେକ୍ଟରୁ କ୍ଷତି ହୋଇଛି। ତେବେ ଏହାର ପରଦିନ ଇରାନ, କତର ଓ ଇରାକରେ ଥିବା ଆମେରିକାର ସେନା ଆଡ୍ଡା ଉପରେ ମିସାଇଲ ଆକ୍ରମଣ କରି ଦେଇଥିଲା ଜୋରଦାର ଜବାବ। ଖାମେନୀ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି କହିଛନ୍ତି ଯେ ଆମେରିକା ଶାସନ ଉପରେ ଇରାନର ବିଜୟ ପାଇଁ ଶୁଭେଚ୍ଛା। ଆମେରିକା ସିଧାସଳଖ ଯୁଦ୍ଧରେ ପ୍ରବେଶ କଲା, କାରଣ ତାକୁ ଲାଗିଥିଲା ଏଭଳି ନ କଲେ ଜୋଏନି ଶାସନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ତେବେ ଏହି ଯୁଦ୍ଧରେ ତାଙ୍କୁ କିଛି ମିଳିଲା ନାହିଁ। ଇସଲାମିକ ରିପବ୍ଲିକ ବିଜୟୀ ହେଲେ ଓ ବଦଳରେ ଆମେରିକାର ମୁହଁରେ ଲାଗିଲା ଶକ୍ତ ଚାପୁଡ଼ା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।